ଭସାଣି ଦିନ ଆଉ ପିଲାମାନେ ଆଜି କରିବେ ମାଆଙ୍କର ଭସାଣି, ସରସ୍ବତୀ ମାଆଙ୍କର ଭସାଣି। ତ ଚାଲନ୍ତୁ ଯିବା, ସେ କେମିତି କ'ଣ କରୁଛନ୍ତି, କାହିଁକିନା ଆମ ବାରିପଟ ଯେଉଁ ନଦୀ ଅଛି, ସେଇ ନଦୀରେ, କୁସୁମୀ ନଦୀରେ ଆଜି ମାଆଙ୍କ ବିସର୍ଜନ କରିବେ। ତ ଚାଲନ୍ତୁ ଯିବା। ସେମାନେ ବହୁତ ଖୁସି ଅଛନ୍ତି, ଦେଖିପାରୁଥିବେ କେତେ ଏନ୍ଜୟ କରି କରି ଯାଉଛନ୍ତି। ତ ଚାଲନ୍ତୁ ଯିବା, ସେ କେମିତି କ'ଣ ମାଆଙ୍କୁ ବିଦାୟ ଦେଉଛନ୍ତି ଦେଖିବା। ତାର ପତ୍ର ଏଇ ବାଟ ଦେଇକି ଆମକୁ ଯିବାକୁ ପଡ଼ିବ। ପୋଖରୀରେ ବି ପାଣି ଅଛି। ତ ଚାଲନ୍ତୁ ଯିବା। ତ ଆମର ପିଲାମାନେ ଚାଲିଛନ୍ତି ଆଗରେ ଆଗରେ, ମୁଁ ତାଙ୍କ ପଛରେ ଅଛି। ତ ଦେଖିପାରୁଥିବେ, ବିଲରେ ପୁରା ଲାଗିଛି ଏଥର ଚଣା ଶାଗ, ଆମର ଚଣା ଛୁଇଁ, ଆଉ ସେଇଠି ବହୁତ ସାରା ଫସଲ। ତ ବିଲରେ ଦେଖିଲେ ନା ଏମିତି ସବୁ ଦୃଶ୍ୟ ଦେଖିବାକୁ ମିଳେ। ତ ବହୁତ ଦିନ ପରେ ମୁଁ ବାରିକୁ ଆସିଛି। ଦେଖିପାରୁଥିବେ, ଏଇଠି ସବୁ ଚଣା ଶାଗ ଲାଗିଛି, ସେଇଠି ସବୁ ସୋରିଷ ଗଛ ଆଉ ପିଆଜ ରସୁଣ ଯିଏ ବି ଯାହା ଲଗେଇବା କଥା ଲଗେଇଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଦେଖିକି। ତ ଚାଲନ୍ତୁ ଯିବା, ଏଇ ଯେଉଁ ଗଛ ଦେଖାଯାଉଛି ନା, ସିଆଡ଼େ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ରାସ୍ତା ଦେଇକି। ତ ପିଲାମାନେ ଆଗରେ ଆଗରେ ଚାଲିଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଧାନ ପୁରା କଟା ହେଇଯାଇଛି ବିଲରୁ। ଆଉ ଏଇ ମାନେ ଏଇ ବିଲକୁ କ୍ରସ୍ କଲା ପରେ ଆମର ନଦୀ ପଡ଼ିବ। ତ ପିଲାମାନେ ଯାଉଛନ୍ତି, ଆମେ ସମସ୍ତେ ମିଶିକି ଯାଉଛୁ। ତାଙ୍କ ପଛରେ ବହୁତ ଖୁସି, କାହିଁକିନା ବହୁତ ଦିନ ପରେ ଆମେ ନଦୀ ଆଡ଼େ ଯାଉଛୁ। ତ ବଚ୍ଚା ପାର୍ଟି ବିସର୍ଜନ। ପିଲାମାନେ ବହୁତ ଏକ୍ସାଇଟେଡ଼ ହେଇଯାଉଛନ୍ତି, ଖୁସି ହେଇଯାଉଛନ୍ତି, ଯାଉଛନ୍ତି ବୋଲି ନଦୀକି। ତ କୁନି ଏଇଠି ପାଟି କରୁଛି ସେମାନଙ୍କୁ। ତ ସେଇଠି ଗୋଟେ ଡ୍ୟାନ୍ସ ହେବ। ମହାପ୍ରଭୁ ମାନେ ବିସର୍ଜନ ଦିଆଯାଉଛି, ମାନେ ଡିଜେ ତ ନାହିଁ ତାଙ୍କର, ସେ ନିଜେ ଗୀତ ଗାଇକି ପୁରା ଧୂଳି ଉଡ଼େଇବା, ଡ୍ୟାନ୍ସ କରିବେ ଏବେ। ଦେଖିପାରୁଥିବେ, ବହୁତ ସେମାନେ ଆରମ୍ଭ ହେଇଗଲାଣି ତାଙ୍କର ପୁରା ନାଚ କୁଦ, ମାନେ ଡିଜେ ତାଙ୍କୁ ଲାଗୁଛି।
ସେଠି।
ଏଇଠି ଆମର ଜବରଦସ୍ତ ନାଗିନ ଡ୍ୟାନ୍ସ ଗୀତ ଲାଗିଛି। ତ ପିଲାମାନେ ସିଙ୍ଗର, ପିଲାମାନେ ମାନେ ବି ଡ୍ୟାନ୍ସର, ତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ।
ଆଉ ଟିକେ ଆଡ଼େ ପକେଇଥିଲେ ହେଇଥାନ୍ତା। ପଟକୁ ପକେଇଥିଲେ ବେଶୀ ପାଣି ଅଛି।
ରେଡି, 1, 2, 3। ରହିଥା, ରହ, ଝିଲଝିଲିଆ ହେଇଯାଉଛି। ରହିଥା, ରହିଥା, ଭିଡ଼ିଓଟା ଝିଲଝିଲିଆ ହେଇଗଲା। ରେଡି ହୋ, ବର୍ଷା ପାଖରେ ଛିଡ଼ା ହୋ। ଏ ରିଚା, ଏଠିକା, ଏଠିକା, ଏ ପଛକୁ ଆସ, ସେ ପଟୁମାଟି ପଟକୁ ଯାନି।
ପଟୁମାଟି ପିଲେ ଯାଆନି, ଗୋଡ଼ ଖସିଲେ ପଡ଼ିବ ଦୁଲଦାଲ ଦୁଲଦାଲ।
ତୁ ଏଠି ଛିଡ଼ା ରେ, ଏଇ ପଥର ଉପରେ ଛିଡ଼ା ହେଇଥା।
କଣ ଇଏ?
ହୁଁ, ଚାଲ, ତା ପଛକୁ ଚାଲ।
ଏଇଠି ଠାକୁରଙ୍କୁ ମାନେ ମାଆଙ୍କୁ ବିସର୍ଜନ ଦେବୁ। ତ ଏଇ ସମୟଟା ବହୁତ ଦୁଃଖଦାୟକ।
ତମ ଭିଡ଼ିଓ ତମେ ପୁଣି ଦେଖିବନି କି?
ତ ମାଆଙ୍କୁ ଏବେ ବିସର୍ଜନ ଦିଆଯାଉଛି। ତ ପିଲାମାନେ ଧରିଛନ୍ତି, ଆଉ ଏଇଠି ଆମର ଧୂପକାଠି ଲଗାଉଛନ୍ତି ଆମର ଅଜିତ ବାବୁ। ତ ସେଇଠି ମାଆଙ୍କୁ ଦେଖିପାରୁଥିବେ, ଅଳ୍ପ ପାଣି ଅଛି, ସେଇଠି ବିସର୍ଜନ ଦେଇଦେବୁ। ବହୁତ ବଢ଼ିଆ ଲାଗୁଛି।
ଏଇଠି ଛିଡ଼ା ହ, ସେଇଠି ଛିଡ଼ା ହ। ହେଲେ ଜରି ପାରିଲୁ ନା ନାଇଁ? ହୁଁ, ୟାକୁ ଅନା, ମୂର୍ତ୍ତିକି ଦେଖା, ବଲା ବୁଲା ତାଙ୍କୁ। ହେଇ, ତୁ ଭିତରକୁ ତୋତେ ମନା କରିଥିଲି, ଇଆଡ଼େ ଆସେ, ବାହାରକୁ ପଳଉଛନ୍ତି ଭିତରକୁ ଭିତରକୁ। ହଁ, ଏଇଠି ଖୁଞ୍ଚି ଦେ।
ମାଆଙ୍କୁ ଦେବା ଖୁସିରେ ବି ଏଇ ପିଲାଙ୍କର ନାଚ ସରୁନି। ତ ଏଇଠି ବୁଲେଟ୍ ଗାଡ଼ି ଗୀତ ଗାଇକି ନାଚ କରୁଛନ୍ତି। ତ
ଦେଖାଯାଉନି। ବେଲୁନଟା ହାତରେ ଫୁଟଉନୁ। ଏଇ ହଉ, ମୁଁ ମନା କରିଥିଲି ଟି। ଏ ଢାଳଟା ଆଣ, ଢାଳଟା ପକେଇ ଦଉନୁ। ପକାଅ, ପକାଅ। ହୁଁ, ପକାଉନ, ପକାଅ।
ଏ ଆସ, ଉପରକୁ ଆସ, ଏବେ ଉପରକୁ ଆସ। ଶାନ୍ତିରୁ ଉପରକୁ ଆସେ। ଏପଟେ ଏପଟେ, ରାସ୍ତା ପଟା। ତଣ୍ଟିରେ କ'ଣ ପଶିଯାଇଛି ନା କ'ଣ ଝିଅ ତୋର? Stop, stop.
ସାରିକି ଆସିଲୁଣି ହେରି। ଆଉ ଏବେ ମୁଁ ଯାଉଛି ଦେଖିବି ବୋଉ କେମିତି କ'ଣ ମାନେ ଲହୁଣୀରୁ ଘିଅ ପ୍ରସ୍ତୁତ କରୁଛି, ହୋମମେଡ଼୍ ଘିଅ। ତ ଚାଲନ୍ତୁ ଯିବା, ସେ କେମିତି କ'ଣ କରୁଛି ପ୍ରୋସେସଟା କହିବ, ଦେଖିବା।
ଏଠି କ୍ଷୀରର ସରଟା ପଡ଼ି ପଡ଼ି ରହିଥିଲା, ତ ଆଉ ତାର ଗ୍ରାଇଣ୍ଡ ହେଲା ପରେ ତାର ଯେଉଁ ଲହୁଣୀଟା ଉପରକୁ ଆସିବ ଭାରି, ସେଇଟା ବାହାର କରିକି ଏଇଟାକୁ ଏବେ ଘିଅ ମାରିବ ଗ୍ୟାସ୍ରେ ବସେଇକି। ତ ଏଇଟା ଏବେ ଗ୍ରାଇଣ୍ଡର ଜାରରୁ କାଢ଼ି ନେଉଛି। ତ ବହୁତ ବଢ଼ିଆ ଇଜି ପ୍ରୋସେସ୍ରେ କାଢ଼ୁଛି ସେ, ସବୁବେଳେ କାଢ଼ୁଛି, ମାନେ ପ୍ରାୟ ସମୟ ଆମର କିଣିବାକୁ ପଡ଼ୁନି ଗୁଆ ଘିଅ। ତ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ ବି। ତ ଏଇଠି କଢ଼ା ସରିଲା, ତ ଏବେ ଆମର ବସିଯାଇଛି ଗ୍ୟାସ୍ରେ। ତ ଏଇଟା ଏବେ ଗରମ ହେଇକି ଫୁଟୁଛି। ଯେତେବେଳେ ଭଲସେ ଗରମ ହେଇଯିବ ଘିଅ, ତାପରେ ଆମର ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ, ତାର ପାଣିଟା ମରି ମରି ଆସିଲାଣି। ତ ଆମର ଫାଇନାଲି ଏବେ ଘିଅ ହେଇଗଲା ରେଡ଼ି, ଦେଖିପାରୁଥିବେ। ତ ଏଇଟା ଏବେ
ଘିଅ, ହୋମମେଡ଼୍ ଘିଅ ତିଆରି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ରହୁଛି, ନମସ୍କାର।